ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା ହେବା ପରେ ଯାଜପୁର ଜିଲ୍ଲାରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଧର୍ମଶାଳା ବ୍ଲକରେ ନିର୍ବାଚନ ହେବ। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଚୟନ କରିବାରେ ଲାଗିପଡ଼ିବା ସହିତ ଆରମ୍ଭ କରିଛନ୍ତି କସରତ।
ବାଜି ସାରିଛି ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ। ପ୍ରାର୍ଥୀ ଚୟନରେ ଲାଗିପଡ଼ିଛନ୍ତି ନେତା। ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି ଆଶାୟୀ ପ୍ରାର୍ଥୀ। ଆସନ୍ତା ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟରେ ଧର୍ମଶାଳା ବ୍ଲକରେ ନିର୍ବାଚନ ହେବ। ଧର୍ମଶାଳା ବ୍ଲକର 5ଟି ଜିଲ୍ଲା ପରିଷଦ, 45ଟି ପଞ୍ଚାୟତ ସମିତି ସଭ୍ୟ ଏବଂ 637 ୱାର୍ଡରେ ହେବ ନିର୍ବାଚନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,77,112 ଭୋଟର। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ଦଳର ପ୍ରାର୍ଥୀ ଚୟନରେ ଲାଗିପଡ଼ିଛନ୍ତି। ଚଳିତ ନିର୍ବାଚନରେ ସଫଳତା ହାସଲ କରିବେ ବୋଲି ତିନି ଦଳ ଆଶା ରଖିଛନ୍ତି।
ପଞ୍ଚାୟତ ନିର୍ବାଚନ ଏବେ ବି ମୁଁ ବି ପ୍ରାର୍ଥୀ ଦୌଡ଼ରେ ଅଛି। ମୁଁ ଦଳୀୟ ସମର୍ଥିତ ପାଇବି ବୋଲି ମୋର ଆଶା ଏବଂ ଲୋକଙ୍କ ପାଇଁ କାମ କରୁଛି, କରିବି ମଧ୍ୟ। ଏହି ଆଶା ନେଇ ମୁଁ ମୋର ଲୋକଙ୍କ ପାଖକୁ ଯାଉଛି।
ବିଶେଷ ଭାବରେ ଆମର ଯେଉଁ ନିର୍ବାଚନ କମିଟି ବସିଥିଲା, ସେ ନିର୍ବାଚନ କମିଟିରେ ସ୍ଥିର କରିଛୁ ଯେ ପ୍ରତ୍ୟେକ ପଞ୍ଚାୟତରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ପଞ୍ଚାୟତ ନିର୍ବାଚନରେ ଭାଗ ଦେବାର ସୃଷ୍ଟି କରିବୁ।
ଆମର ସବୁ ପଞ୍ଚାୟତରେ ଆମେ ଲଢ଼େଇବୁ, ଆମେ ପ୍ରାର୍ଥୀ ଦେବୁ। ଆମର ମୁଖ୍ୟ ମାପଦଣ୍ଡ ରହିଲା କି ଆମେ ସବୁ ପଞ୍ଚାୟତରେ ଲଢ଼ିବାକୁ ଚାହୁଁଛୁ। 2022ରେ ବି ମଧ୍ୟ ପଞ୍ଚାୟତ ନିର୍ବାଚନରେ ଗୋଟେ ବଢ଼ିଆ ଫାଇଟ୍ ଭାରତୀୟ ଜନତା ପାର୍ଟି ତରଫରୁ ହେବ।
ଜନବିରୋଧୀ କାର୍ଯ୍ୟକ୍ରମ ବିରୁଦ୍ଧରେ କଂଗ୍ରେସ ସବୁବେଳେ ରାଜରାସ୍ତାରେ ଅଛି, ଲୋକଙ୍କ ସହିତ ଅଛି। ତେଣୁ କଂଗ୍ରେସ ଚିରାଚରିତ ପ୍ରଥାରେ ଆମର ପ୍ରାର୍ଥୀ ସିଲେକ୍ସନ୍ ଚାଲିଛି, ଦଳ ପ୍ରସ୍ତୁତ ଲଢ଼ିବା ପାଇଁ।
ନିର୍ବାଚନ କମିଶନ ଘୋଷଣା କରିଦେଲେ ନିର୍ବାଚନ ହେବ ବୋଲି। ତେଣୁ ତଳ ତୃଣମୂଳ ସ୍ତରର ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନଙ୍କ ମତାମତ ସଂଗ୍ରହ କରିକି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଛି। ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣି।
ବିଜେଡି ଦଳ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ। 39ଟି ଜୋନ୍ରୁ ଆମେ ଗତଥର 33ଟି ଜୋନ୍ରେ ଜିତିଥିଲୁ ଏବଂ 6ଟି ଜୋନ୍ ବିଜେପି ହାତକୁ ଯାଇଥିଲା। ପର ପର୍ଯ୍ୟାୟରେ ସେ 6 ଜୋନ୍ରୁ 5ଟି ଜୋନ୍ର ଅଭିଭୂତ ହୋଇକି ସେମାନେ ଆସିକି ଆମ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ତେଣୁ ଏଥର ଆମେ ଆଶାବାଦୀ, 39ରୁ 39 ଗୋଟି ସିଟ୍ ନିଶ୍ଚିତ ଭାବରେ ଦଖଲ କରିବୁ।
2017 ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ଧର୍ମଶାଳା ପଞ୍ଚାୟତ ସମିତି ଦଖଲ କରିଥିବା ବେଳେ 5ଟି ଯାକ ଜିଲ୍ଲା ପରିଷଦ ଆସନକୁ ହାତେଇଥିଲା। ବିରୋଧୀ ବିଜେପି ଓ କଂଗ୍ରେସ ଜିଲ୍ଲା ପରିଷଦ ଆସନରେ ଖାତା ଖୋଲି ପାରିନଥିଲେ। ଭୋଟ ହାରରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା। ପ୍ରାର୍ଥୀ ଚୟନ କ୍ଷେତ୍ରରେ ଦଳୀୟ ଆନୁଗତ୍ୟ ଓ ବିଜୟ ସମ୍ଭାବନାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ। ସେପଟେ ବ୍ଲକର ସମସ୍ତ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ଦେଇ ଦଳ ଲଢ଼େଇ କରିବ ବୋଲି କହିଛି ବିଜେପି। ଏପଟେ କମିଟି ଗଠନ କରାଯାଇ ଯୁବକଙ୍କୁ ନିର୍ବାଚନରେ ଅଧିକ ସୁଯୋଗ ଦେବ ବୋଲି କହିଛି କଂଗ୍ରେସ।
ସାଙ୍ଗଠନିକ ଦୃଷ୍ଟିକୋଣରୁ ବିଜେଡ଼ି ଆଗରେ ଅଛି। ପ୍ରାୟ ପ୍ରତି ନିର୍ବାଚନର ଦେଢ଼ ମାସ ପୂର୍ବରୁ ସେ ତା ସଂଗଠନ ଏତେ ମଜବୁତ କରିଛି ଯେ ଅନ୍ୟ ଦଳମାନେ ପହଞ୍ଚିବାରେ କଷ୍ଟ ହେଇପାରେ।
ବର୍ତ୍ତମାନ ଦୃଷ୍ଟିକୋଣରୁ ଦେଖିଲେ ବିଜେଡ଼ି ବହୁତ ଆଗରେ ଅଛି। ସେ ସମୟରେ ବିଜେପି ଆଶାତୀତ ଭୋଟ ପାଇଥିଲା, କାରଣ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆଧାରରେ ପାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଦେଇଛି କଂଗ୍ରେସ ଅତ୍ୟଧିକ ଦୁର୍ବଳ, ପୂର୍ବ ସ୍ଥିତି ଠାରୁ ଆହୁରି ଦୁର୍ବଳ। ବିଜେପି ମଧ୍ୟ ନିର୍ବାଚନ ପ୍ରସ୍ତୁତିରେ ବହୁତ ପଛୁଆ ଅଛି।
ଯାଜପୁର ଜିଲ୍ଲା ଯେଉଁଭଳି ଭାବେ ସଂଗଠିତ ହେଇକି ଅଛି, ଯାଜପୁର ଜିଲ୍ଲାରେ ସାଧାରଣ ଲୋକଙ୍କର ଯେଉଁଭଳି ଭାବେ ଭଲ ପାଇବା ଅଛି, ଆମେ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ଜିତିବ ବୋଲି ଆମର ଆଶା ଓ ବିଶ୍ୱାସ। ବିଜୁ ଜନତା ଦଳ ସବୁବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ କାମ କରିଛନ୍ତି ଏବଂ ସବୁବେଳେ କହି ଆସିଛନ୍ତି ଓଡ଼ିଶାବାସୀ ହେଲେ ମୋ ପରିବାର, ଏବଂ ଯେତେବେଳେ ପରିବାରର ସଂଜ୍ଞା ଦେଇଛନ୍ତି ଆମେ ନିଶ୍ଚିନ୍ତ ଭଲ ସଫଳତା ହେବୁ ବୋଲି ଆମର ବିଶ୍ୱାସ।
ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଧର୍ମଶାଳାରେ ତିନି ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଛି। ଯାଜପୁରରୁ ଦେବାଶିଷ ସାହୁଙ୍କ ସହ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଗ୍ରାଉଣ୍ଡରୁ ସ୍ଥିତି ପରଖିବା ଆମ ରିପୋର୍ଟରଙ୍କ ସହିତ ଅଭିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଅଭିନେଶ୍ୱର, ଫଳାଫଳ ଏବେ କାହା ସପକ୍ଷରେ ଯାଇପାରେ ତାକୁ ନେଇ ଚର୍ଚ୍ଚା କ'ଣ, ଭୋଟରଙ୍କ ମୁଡ୍ କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଏପଟେ ଆମେ କହିପାରିବା ଯେ ରାଜନୈତିକ ପାଣିପାଗ ମଧ୍ୟ ଯାଜପୁର ଜିଲ୍ଲାରେ ବେଶ ସରଗରମ ହୋଇ ଉଠିଛି। ଆମେ ଦେଖିପାରିବା ଯେତେବେଳେ ଯଦିଓ ଯେଉଁ ତିନି ପ୍ରମୁଖ ଦଳ ରହିଛି, ବିଜେଡି, ବିଜେପି ଓ କଂଗ୍ରେସ, ପ୍ରାର୍ଥୀ ଚୟନରେ ଲାଗି ପଡ଼ିଛନ୍ତି। କାରଣ ଆମେ କହିପାରିବା ଯେ ଯେହେତୁ ଫେବୃଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯାଜପୁର ଜିଲ୍ଲାର ଯେଉଁ ଦୁଇଟି ପ୍ରମୁଖ ବ୍ଲକ ରହୁଛି, ଧର୍ମଶାଳା ବ୍ଲକ ଏବଂ ଯାଜପୁର ବ୍ଲକ, ପ୍ରଥମ ପର୍ଯ୍ୟାୟରେ ଏହି ଦୁଇଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଯେଉଁଥିପାଇଁ କି ଯେଉଁ ରହିଛନ୍ତି ବିଶେଷ କରି ଧର୍ମଶାଳା ବ୍ଲକର ଆମେ ଯଦି ସ୍ଥିତି ଦେଖିବା, ତାହେଲେ ଧର୍ମଶାଳା ବ୍ଲକର ଯେଉଁ 45 ଗୋଟି ପଞ୍ଚାୟତ ଅଛି, ସେ 45 ଗୋଟି ପଞ୍ଚାୟତ ସହିତ 5ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ସେହିଭଳି ଯାଜପୁର ବ୍ଲକ କଥା ଯଦି କହିବା, 4ଟି ଜିଲ୍ଲା ପରିଷଦ ଜୋନ୍ ସହିତ 26ଟି ପଞ୍ଚାୟତ ରହିଛି। ଏସବୁରେ ବର୍ତ୍ତମାନ ପ୍ରାର୍ଥୀ ଚୟନ ପାଇଁ ନେତା ଲାଗି ପଡ଼ିଛନ୍ତି, କିଭଳି ଭାବରେ ପ୍ରାର୍ଥୀ ସେମାନେ
ବିଲକୁଲ, ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଚୟନରେ ଲାଗି ପଡ଼ିଛନ୍ତି। ଏଥର ମଧ୍ୟ କୋଉଠି ନା କୋଉଠି ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିବ, ଏଇ ଆଶା ରହୁଛି ଭୋଟରଙ୍କର। ବହୁତ ବହୁତ ଧନ୍ୟବାଦ।